ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଥାମ୍ବନେଲରେ ଦେଖିଥିବେ, ଲେଖା ଅଛି ବଜରଙ୍ଗବାଲି ହିନ୍ଦୁ ସନାତନୀ ଧର୍ମ ରକ୍ଷକ, ତମେ ଜମା ଭିଡ଼କୁ ନୁହଁ। ଆପଣମାନେ ଭାବୁଥିବେ ତମେ ଆମକୁ ତାତ୍ସଲ୍ୟ କରୁଛ, କିନ୍ତୁ ବାସ୍ତବ ସତ କଥା, ଏମାନେ ଜମା ଭିଡ଼କୁ ନୁହଁ। ଦେଶରେ ପେହେଲଗାମ ହାମଲାରେ ଆତଙ୍କବାଦୀମାନେ 24 ଜଣ ହିନ୍ଦୁକୁ ମାରିଦେଲେ, କିନ୍ତୁ କୌଣସି ପ୍ରକାର ପ୍ରତିବାଦର ସ୍ୱର ଆମେ ଶୁଣିବାକୁ ପାଇଲୁ ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ନା ଆଞ୍ଚଳିକ ସ୍ତରରେ। ଭାରତରେ ବଜରଙ୍ଗୀ ଦଳ ବହୁତ ସକ୍ରିୟ, କେବଳ ଖ୍ରୀଷ୍ଟିଆନ ମାନଙ୍କ ଉପରେ ତାଡ଼ନା କରିବା ପାଇଁ, କେବଳ ମୁସଲମାନ ମାନଙ୍କ ଉପରେ ତାଡ଼ନା କରିବା ପାଇଁ। କିନ୍ତୁ ନିଜ ସମ୍ପ୍ରଦାୟର 24 ଜଣ ଲୋକଙ୍କୁ ମାରି ଦିଆଗଲା। ଆପଣ କୋଉଠି ରାଲି ଦେଖିଛନ୍ତି? ବିରୋଧଜନକ ରାଲି, ଆନ୍ଦୋଳନ ଦେଖିଛନ୍ତି? ଏ ବିଷୟରେ ଗୋଟେ ନିଶ୍ଚିତ ରୂପେ ନିଜ ସମାଜରେ, ନିଜ ସମ୍ପ୍ରଦାୟର ଏଭଳି ଏକ ସମସ୍ୟାକୁ ନେଇ କେହି ବୋଝଗ୍ରସ୍ତ ନୁହନ୍ତି, କେହି ଭାରଗ୍ରସ୍ତ ନୁହନ୍ତି। ଆଉ ଏମାନଙ୍କର ଯଦି ପ୍ରକୃତରେ ସାମ୍ପ୍ରଦାୟିକ ପ୍ରେମ ଥାନ୍ତା ନା, ଏମାନେ ବିକ୍ଷୋଭ ପ୍ରଦର୍ଶନ କରନ୍ତି। ସାମାଜିକ କ୍ଷେତ୍ରରେ ଏମାନେ ନିଜକୁ ଭାରି ସକ୍ରିୟ ଦେଖୁଛନ୍ତି କି ଆମ ସମାଜର ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିଦଉଛନ୍ତି, ସେଥିପାଇଁ ବହୁତ ଦଙ୍ଗା ହଙ୍ଗାମା ହଉଛି। କିନ୍ତୁ ଆତଙ୍କବାଦୀ ମାନେ 24 ଜଣକୁ ମାରିଦେଲା ପରେ ବି ଏମାନଙ୍କ ମୁହଁ ଖୋଲୁନି। ସମ୍ପୂର୍ଣ୍ଣ ଦେଶ ସ୍ତବ୍ଧ। ଏ କଣ ହେଇଗଲା? 24 ଜଣଙ୍କୁ ମାରିଦେଲେ, ଧର୍ମ ପଚାରି ପଚାରି ମାରିଦେଲେ। ସମସ୍ତେ ଖାଲି ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଛନ୍ତି। ହେଲେ ଆନ୍ଦୋଳନ ନାହିଁ, ବିରୋଧ ପ୍ରଦର୍ଶନ ନାହିଁ, ପ୍ରତିବାଦର ସ୍ୱର ଉଠିବାର ନାହିଁ। ଏ କି ପ୍ରକାର କଥା? ଏ କି ପ୍ରକାର ସାମ୍ପ୍ରଦାୟିକ ପ୍ରେମ? ଏ କି ପ୍ରକାର ଜାତି ପ୍ରେମ? ଏ କି ପ୍ରକାର ଧର୍ମୀୟ ପ୍ରେମ? ବାସ୍ତବ କ୍ଷେତ୍ରରେ ଏମାନଙ୍କର ସାମ୍ପ୍ରଦାୟିକ କ୍ଷେତ୍ରରେ କୌଣସି ଲେନ ଦେନ ନାହିଁ, କୌଣସି ପ୍ରେମ ନାହିଁ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରେ ବାସ କରୁଥିବା ଅଳ୍ପ ସଂଖ୍ୟକ ମାନଙ୍କ ଉପରେ ଅତ୍ୟାଚାର କରିବା, ସେମାନଙ୍କ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା, ସେମାନଙ୍କ ଉପରେ ନିଜର ଦବଦବା କାୟମ ରଖିବା। କିନ୍ତୁ ବିଦେଶର ଲୋକମାନେ ସାମ୍ପ୍ରଦାୟିକ ଉପରେ ଏଭଳି ଏକ ଆକ୍ରମଣ କଲେ, କୌଣସି ପ୍ରକାର ଆନ୍ଦୋଳନ ନାହିଁ, କୌଣସି ପ୍ରକାରର ବିରୋଧ ଭାବ ଦେଖିବାକୁ ମିଳିଲା। ସମ୍ପୂର୍ଣ୍ଣ ଦେଶ ନୀରବ ଦ୍ରଷ୍ଟା ସାଜିଛି। ଆଉ ସରକାର ତ ତାଙ୍କ କାମ କରିବେ, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ପ୍ରତିବାଦର ସ୍ୱର ଉଠିବା ପାଇଁ ଆମେ ଦେଖିବାକୁ ପାଇଲୁ ନାହିଁ। ଏହା ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏମାନଙ୍କର ଧର୍ମ ସଂଗଠନ କେବଳ କଣ ନିଜ ସ୍ୱଦେଶର ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ, ଧାର୍ମିକତା ନାଁରେ, ଧର୍ମ ନାଁରେ, ଧର୍ମାନ୍ତରୀକରଣ ନାଁରେ? ଆପଣମାନେ ମଝିରେ ଦେଖିଥିବେ, କନ୍ଧମାଳ ଏରିଆରେ ଗୋଟେ ଛତିଶଗଡ଼ରୁ କିଏ ଜଣେ ଆସିଥିଲେ, ବାବା ଜଣେ, ତାଙ୍କ ବସ୍ତ୍ରକୁ ପରିବର୍ତ୍ତନ କରେଇକି ତାଙ୍କୁ ତାଙ୍କ ଦେଶକୁ, ତାଙ୍କ ରାଜ୍ୟକୁ ତଡ଼ିଦେଲେ। ଆଉ ତା ଉପରେ ହଙ୍ଗାମା ପ୍ରବଳ ହେଲା, ଆଉ ଆଲୋଚନା ପ୍ରବଳ ହେଲା ଏବଂ ସମାଲୋଚନା ପ୍ରବଳ ହେଲା ଏବଂ ମନ୍ତବ୍ୟ ବି ପ୍ରବଳ ଦିଆଗଲା। କିନ୍ତୁ ଯେତେବେଳେ ନିଜ ସ୍ୱଧର୍ମର 24 ଜଣ ଲୋକଙ୍କୁ ମାରି ଦିଆଗଲା, ସେତେବେଳେ ସମଗ୍ର ଭାରତର ହିନ୍ଦୁ ସମାଜ ନୀରବ, ସନାତନୀ ସମାଜ ନୀରବ, ବଜରଙ୍ଗବାଲି ନୀରବ, ଆରଏସଏସ୍ ନୀରବ, ବିଶ୍ୱ ହିନ୍ଦୁ ପରିଷଦ ନୀରବ। କାହିଁକି? ଗୋଟେ କଥା ଅଛି, अपना गली में कुत्ता शेर होता है। ये सब इसी कैटेगरी का है। ରହୁଛି, ନମସ୍କାର।